12 ଲକ୍ଷ ଦେବି, ଦନ୍ତା ହାତୀକି ମାରିବି। ଆପଣ କ'ଣ ଗଭର୍ଣ୍ଣମେଣ୍ଟ ସମ୍ଭାଳିବ କୁହ? ଶବ ମୋର ଏପର୍ଯ୍ୟନ୍ତ ପଡ଼ିଛି। ମୋଦି ସରକାର ଶୁଣୁନି, ଯୋଉ ନବୀନ ଶୁଣୁନି, ତମ କେହି ଶୁଣୁନ।
ଦେଖିବୁ ଯେ ଟିକେ ପରେ ହାତୀ ଆକର ପିଙ୍କାର ମାଇଲା। ମୁଁ କହିଲି ତାର ଯାଇଛି ଝାଡ଼ା ପର୍ଯ୍ୟନ୍ତ କିଛି ଫେରି ନାହାନ୍ତି। ମୋ ପୁତୁରା ବୋହୂ ଆସିଲା ବେଳକୁ ହାତୀ ମାରି ଦେଇକିରି ଫୁଟା ବାହାର କରିକିରି ଲଗାଇକିରି ଗଲେ ଭାରି। ଆଇଲା ବେଳକୁ ପଡ଼ିଛନ୍ତି। ଆମର ସାରା କେହି ନାହାନ୍ତି ସାରା। କରିଲେ କି ଫାଶୀ ବନିଲେ ସାର୍, ଆମର କେହି ନାହାନ୍ତି। ସୁନାଶ୍ରୀ ଆମର ଏଇ ଗୋଟିଏ ଥିଲା ଭାଇ ଆମର। ଯାହା କରିବା କଥା କରନ୍ତୁ ସାର୍, ଆମର କେହି ନାହାନ୍ତି। ଆଉ କହିପାରିବିନି ସାର୍ ମୁଁ ଆଉ।
ମୋ ନାଁ ସୁଭାଷ ଦେହୁରୀ, ମୋ ବାପା ନାଁ ଗିରୀଶ ଦେହୁରୀ। ମୋ ବାଉଁଶ ପୋଖରୀ ମୋର ପଞ୍ଚାୟତ, ଥାନା ମୋର ହିନ୍ଦୋଳ। ହାତୀ 7ଟାରୁ ମାଇଲାନି ଆସିକିନି ଲୋକକୁ ମୋର ଏପର୍ଯ୍ୟନ୍ତ ନା ଆସେ ପଡ଼ିଛି। ଫରେଷ୍ଟ ବାଲାକୁ ଫୋନ୍ କଲୁ, ହିନ୍ଦୋଳ ଥାନା ବାଲା, ହିନ୍ଦୋଳ ଫରେଷ୍ଟ ବାଲା ଆମର ଆସିକିନି 7ଟା 15 20ରେ ଆମ ପାଖେ ନାଗିଲେ। ବନ୍ତଳା ଷ୍ଟାଫକୁ ନଗେଇଲୁ, ମଧୁପୁର ବନ୍ତଳା ନଗେଇଲୁ, ସେ ଶୁଣିଲେ ନାହିଁ। ଆଇକିନି 9ଟା 15 ମିନିଟ୍ ବାଜିବାକୁ ଆମ ପାଖରେ ପହଞ୍ଚିଲେ। ଆଉ ଦେଖ, ସରକାର, ମୋଦି ସରକାର ଜାଣୁନି, ନବୀନ ସରକାର ଜାଣୁନି। ଆଚ୍ଛା, ଲୋକଟା ମାରିଦେଲା, 7 ଦିନ ଦେବ 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା ତା ପରିବାର ପୋଷି ପାରିବେ? ଆପଣ ଯୋଉ ଦନ୍ତା ହାତୀ ଦୁଇଟା ଛାଡ଼ିଛନ୍ତି, ଦନ୍ତା ହାତୀକି ମୁଁ ଗିରୀଶ ଦେହୁରୀ ପୁଅ କହୁଛି, 12 ଲକ୍ଷ ଦେବି, ଦନ୍ତା ହାତୀକି ମାରିବି। ଆପଣ କ'ଣ ଗଭର୍ଣ୍ଣମେଣ୍ଟ ସମ୍ଭାଳିବ କୁହ? ଶବ ମୋର ଏପର୍ଯ୍ୟନ୍ତ ପଡ଼ିଛି। ମୋଦି ସରକାର ଶୁଣୁନି, ଯୋଉ ନବୀନ ଶୁଣୁନି, ତମ କେହି ଶୁଣୁନ। ବର୍ତ୍ତମାନ କ'ଣ କରିବୁ? ନହେଲେ ଫରେଷ୍ଟ ବାଲା କମ ଲାଠି ଚାର୍ଜ କରିବୁ। ଏତିକି ଆପଣ ଆମ ବରଜାପାଳ ଗାଁ ବର୍ତ୍ତମାନ ପାଇଁ ଏଇ ଆମେ କହିବୁ। ଆପଣ କ'ଣ ଚାହୁଁଛନ୍ତି?
ଦନ୍ତା ହାତୀ ସେ ସକାଳ 6ଟାରୁ 6:30ରୁ 7ଟା ଭିତରେ ଝାଡ଼ା ଫେରିବା ପାଇଁ ଆସିଥିଲେ। ନାଳ ପାଖ ସେଇଟା ଆମ ବନ୍ତଳା ହିନ୍ଦୋଳ ବର୍ଡ଼ର ରେଞ୍ଜର ବର୍ଡ଼ର, ସେ ଜାଗାକୁ ଝାଡ଼ା ଫେରିବା ପାଇଁ ଆସିଥିଲେ। ସେଇ ଟାଇମ୍ରେ ହାତୀ ମାରିଛି ବୋଲି ଗାଁ ଲୋକ ମୋତେ ଫୋନ୍ କଲେ ଆଉ ସେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ମୁଁ ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ଦେଖିଲି ଯେ ପ୍ରକୃତରେ ଏଇଟା ହାତୀ ମାରିଛି। ଆଉ ଲୋକମାନେ ପୁରା ତୀବ୍ର ଉତ୍ତେଜିତ ହେଇଥିଲେ। ସେମାନଙ୍କୁ କିଛି ବୁଝାବୁଝି ମୁଁ କରେଇଛି ଏବଂ ମୁଁ ଏଥିପାଇଁ ସରକାରଙ୍କୁ ଗୋଟେ ଜିନିଷ ନିବେଦନ କରିବି। ସରକାର, ଆମ ହିନ୍ଦୋଳ ରେଞ୍ଜ ଭିତରେ 22 23ଟା ହାତୀ ମରିଲେଣି, ହାତୀ ମାରିଲେଣି, ମଣିଷକୁ ମାରିଲେଣି। ଯଦି 23ଟା ହାତୀ ମାରିଲେଣି, ବର୍ତ୍ତମାନ ଯଦି ସରକାରଙ୍କର ଆଭରେଜ ହିସାବରେ 4 ଲକ୍ଷରେ ପକା ହୁଏ, 92 ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କଲେଣି। ଯଦି 6 ଲକ୍ଷରେ ହୁଏ, ତାହେଲେ ପାଖାପାଖି ଲକ୍ଷେ କୋଟିଏ 25 ଲକ୍ଷ ଭଳିଆ ଗଲାଣି। ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏଇ ଯେଉଁ ସୋଲାର ସିଷ୍ଟମଟାକୁ ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଉନାହାନ୍ତି କାହିଁକି? ଆଉ ଗୋଟେ ହାତୀ ଯଦି ଗୋଟେ ଲୋକକୁ ମାରିଦେଲେ ସରକାର ଦେଉଛନ୍ତି, ଏଇଟା ପବ୍ଲିକରେ ଯାହା ଉତ୍ତେଜନା ବଢ଼ୁଛି ଯେ ଗୋଟେ ହାତୀ ଗୋଟେ ଲୋକକୁ ମାରିଦେଲେ ସରକାର ଆମକୁ 6 ଲକ୍ଷ ଦେଉଛନ୍ତି। ପବ୍ଲିକ କହୁଛନ୍ତି ଯେ ଆମେ 25 ଲକ୍ଷ ଦେବୁ, ଗୋଟେ ହାତୀ ମାରିବୁ, ତାହେଲେ ଆମକୁ କ'ଣ ସରକାର ଛାଡ଼ିଦେବେ କି? ତେଣୁକରି ଆମେ କାହିଁକି ସରକାରଙ୍କୁ ଛାଡ଼ିବୁ? ଆମେ ସରକାର ପ୍ରତି ଆମେ ଏଇଟା ଉତ୍ତେଜିତ ହେଇ ଆମେ ରାସ୍ତାରୋକ କରିବୁ, ବିଭିନ୍ନ ପ୍ରକାର ଆନ୍ଦୋଳନକୁ ଓହ୍ଲେଇବୁ,
ଦୃଢ଼ ଅନୁଷ୍ଠାନ ନେବୁ।
ଏତେ ବିଳମ୍ବରେ ତ ଲୋକ ଅସନ୍ତୋଷ ସୃଷ୍ଟି ହେଉଛି, କ'ଣ କହିବେ ବିଷୟରେ?
ଦେଖନ୍ତୁ, ଆମର ଏଇଟା ହିନ୍ଦୋଳ ରେଞ୍ଜ ଅଛି। ଆମେ କେଉଁ ସୀମାରେ ହେଇଛି ବୋଲି ଜାଣିପାରିନଥିଲୁ। ଯେହେତୁ ସେ ହିନ୍ଦୋଳବାଲା ଆମକୁ କହିବା ଦ୍ୱାରା ତମ ସୀମାରେ ମରିଛନ୍ତି, ଆମେ ଆସିକି ପହଞ୍ଚିଲୁ।
କ'ଣ କ୍ଷତିପୂରଣ ରହିବ?
କ୍ଷତିପୂରଣ 6 ଲକ୍ଷ ମିଳିବ, ସରକାର ଯାହା ଅଛି ଗାଇଡ଼ଲାଇନ୍।
ନାଇଁ, ଲୋକମାନଙ୍କର ଅସନ୍ତୁଷ୍ଟ ଆପଣଙ୍କ ପ୍ରତି ସୃଷ୍ଟି ହେବାର କାରଣ ହେଉଛି 6ଟାରୁ ଘଟଣା ଘଟିଲାଣି, 6ଟାରୁ 7 ଭିତରେ ଘଟଣା ଘଟିଲା, ଆପଣ ଏତେ ବିଳମ୍ବ କାହିଁକି?
ନାଇଁ ସାର୍, ଆମେ 6ଟା କହିଛୁ, କିନ୍ତୁ ଆମେ 8:30 ପରେ ଖବରଟା ପାଇଛୁ।
8:30 ଖବର ପାଇଛନ୍ତି?
8:30 ପରେ ଖବର ପାଇଲା ପରେ ଆମେ ସାର୍ଙ୍କୁ ପଚାରିକି କେଉଁଠି ମରିଛି କ'ଣ, ସେଠୁ ଆସିଲୁ, ଷ୍ଟାଫ୍କୁ ପଠେଇଦେଲୁ ଆଡ଼ଭାନ୍ସ, ତାପରେ ପହଞ୍ଚିଲୁ ଆସିକି।